ଗତକାଲି ରାତିରେ ରାଜଗାଙ୍ଗପୁର ଥାନାରେ ଟଙ୍କା ହଡପ ମାମଲାରେ ଜଣେ ଅଭିଯୁକ୍ତଙ୍କ ଥାନା ଶୌଚାଳୟରେ ଝୁଲନ୍ତା ଶରୀର ମୃତ ଅବସ୍ଥାରେ ଦେଖିବାକୁ ମିଳିଥିଲା। ଯୁବକଙ୍କ ମୃତ୍ୟୁ ହୋଇଯିବା ପରେ ଏହାକୁ ନେଇ ଆଜି ରାଜଗାଙ୍ଗପୁରରେ ଉତ୍ତେଜନା ଲାଗି ରହିଛି। ତାଙ୍କ ନାଁ ଜୟ ଲାକ୍ରା। ତାଙ୍କ ଘର ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ଗାଈଗୋଛା ଗାଁରେ। ପୋଲିସ ଘଟଣାର ତଦନ୍ତ କରୁଛି। ଜୟଙ୍କ ମୃତଦେହକୁ ରାଜଗାଙ୍ଗପୁର ଡାକ୍ତରଖାନାରେ ରଖାଯାଇଛି। ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭିଡିଓ ରେକର୍ଡିଂ କରାଯାଇ ଏହାର ବ୍ୟବଚ୍ଛେଦ କରାଯିବ। ଏହି ଘଟଣାକୁ ନେଇ ଥାନା ପରିସରରେ ଚାପା ଉତ୍ତେଜନା ଦେଖାଦେଇଥିବାରୁ ସହରର ବିଭିନ୍ନ ଜାଗାରେ 17 ପ୍ଲାଟୁନ ପୋଲିସ ମୁତୟନ ରହିଛି। ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୃତକ ଯୁବକର ବାପା ଅଭିଯୋଗ କରିଛନ୍ତି ଯେ ତାଙ୍କ ପୁଅ ଜୟକୁ ମାରି ଦିଆଯାଇଛି। ତାର ମୃତଦେହରେ ମାଡ଼ ଚିହ୍ନ ରହିଛି। ସେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ପୁଲିସ ଗତ 1 ତାରିଖରୁ ତାଙ୍କ ପୁତ୍ର ଜୟ ଲାକ୍ରାଙ୍କୁ ରାଜଗାଙ୍ଗପୁର ଥାନାକୁ ଆଣି ପଚରାଉଚରା ଜାରି ରଖିଥିବା ବେଳେ ତାକୁ ଆକ୍ରମଣ କରି ମାରି ଦିଆଯାଇଛି। ଏଥିପାଇଁ ପୁଲିସ ଦାୟୀ ବୋଲି ସେ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ପୁଲିସ ପକ୍ଷରୁ କୁହାଯାଇଛି ଯେ ମୃତ ଅଭିଯୁକ୍ତ ଜୟର ଶବ ବ୍ୟବଚ୍ଛେଦ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କରାଯିବ। ପ୍ରକାଶ ଥାଉକି, ମୃତ ଜୟ ଲାକ୍ରା ଏସ୍ବିଆଇ ସହାୟତା କେନ୍ଦ୍ରର ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିବା ବେଳେ ତାଙ୍କ ନାମରେ ହିତାଧିକାରୀଙ୍କ 10 ଲକ୍ଷ ଟଙ୍କା ହଡପ କରିବା ଅଭିଯୋଗ ହୋଇଥିଲା। ଏନେଇ କୁତ୍ରା ଅଞ୍ଚଳର ରବୀନ୍ଦ୍ର ଲାକ୍ରା ଥାନାରେ ଅଭିଯୋଗ କରିବା ପରେ ଗତ 1 ତାରିଖରୁ ରାଜଗାଙ୍ଗପୁର ପୋଲିସ ଜୟକୁ ଥାନାରେ ଅଟକ ରଖି ପଚରାଉଚରା କରିଥିଲେ। ତେବେ ଗତକାଲି ସନ୍ଧ୍ୟାରେ ଜୟଙ୍କ ଥାନା ଶୌଚାଳୟରୁ ଉଦ୍ଧାର କରାଯାଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ରାଜଗାଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆଚ୍ଛା,
ରାଷ୍ଟ ଆମର ଘର ହେଲେ ଆମର ଭଞ୍ଜା ସେଠି ଯେହେତୁ ରହୁଥିଲେ, ହେଲେ ଆଉ ସେଠି ମୋତେ ମାନେ ଜାଣିଥିଲେ କି ନ ଜାଣିବେ ତାକୁ କହିପାରିବିନି। ମୋ ଘରେ ଥିଲା। ହେଲେ ମୋତେ ରାତି ଗୋଟେ ସମୟ ରାତିରେ ବାପା ବାପା କହିକରି ମୋତେ ଆମ ବାଟ ବଣା ହେଇଛି, ସେ ଦେଖେଇ ଦିଅ ବୋଲିକି କହିଲେ। ମୁଁ ଦେଖେ ଆଉ ଉଠିକି ଖିଡ଼ିକି ଖୋଲିଦେଲି। ତାପରେ ଚେକିଂ କରୁଛନ୍ତି, ତୁମେ କିଏ କିଏ ରହନ୍ତି? ମୋ ନିଜ ସ୍ତ୍ରୀ ମୁଁ ରହୁଛି, ଆଉ କିଏ ମୁଁ ଜାଣିନି, ମୁଁ ତ ରାତି ଆସିଛି ଆଉ ଶୋଇଛି ବୋଲି କହିଲି। କହିଲେ ସବୁ କବାଟ ଲୋକ ଲାଗିଛି ଲଗେଇছে, ସେ ଗୋଟେ ଗୋଟେ କବାଟ ଲଗେଇ ନାହାନ୍ତି। କହିଲେ କେତେ ସମୟରେ ମୁଇଁ 12 ନେଇ ହେଇ 10-11 ବାଜେ ରାତି ଆସିକରି ବାହାରି ଯାଇଥିଲି, ଆସିକରି ମୋ ଦିହଟା ଶୋଇଛି।
ଆଚ୍ଛା, ତାପରେ?
ତାପରେ ସେମାନେ ସବୁ କବାଟ ଖୋଜିଲେ, ସେ କବାଟ କୋଉଠି ଅଛି? ଦୋକାନ ପାଖରେ ଥିବ କବାଟଟା, ସେଠି ଖିଡ଼କି ଲଗେଇ ନାହାନ୍ତି। ହେଲେ ସେ ଖିଡ଼କିକୁ କବାଟ କଲେ ବନ୍ଧୁକରେ ମାରିଦେମୁ, ଇଏ କରିଦେମୁ, ସେମିତି କହିଛି ମୋତେ ଧମକି ଦେଖାଲେ
ଆଚ୍ଛା, ସେ ଲୋକମାନେ କିଏ ଥିଲେ?
ମାନେ
ଲୋକମାନେ। ଏଇ
ରାଜଗାଙ୍ଗପୁର ଆସୁଛୁ କହିକିନା କହିଲେ।
ସେମାନେ କହିଲେ, ଲୋକମାନେ କହିଲେ ଯେ ଆମେ ରାଜଗାଙ୍ଗପୁର ରାଜ କହିନାହାନ୍ତି। ପରେ କହିଲେ ଆମେ ଯେ ଏଇ କୁଲୁଙ୍ଗା ଥାନାରୁ ଆମେ ଆସିଛୁ ବୋଲି କହିଲେ।
ଆଚ୍ଛା, ଶୁଣନ୍ତୁ, ଆପଣଙ୍କ ପୁଅକୁ ଯେତେବେଳେ ଆଣିଲେ, ଏଠି କେତେ ତାରିଖରେ ଆଣିଲେ?
ହଁ, 1 ତାରିଖ ଆଣିଲେ, 1 ତାରିଖ ରାତି 1ଟାରେ।
1 ତାରିଖରେ। ଆଚ୍ଛା, ଆପଣ ଏଠି ଯୋଉ ପୋଲିସ କହୁଛି ଯେ ଆଣିଲା ପରେ ଏଠି କାଲି ଯୋଉ ସୁଇସାଇଡ୍ କରିଦେଇଛି, ଆପଣଙ୍କ ବିଷୟରେ କ'ଣ ସୁଇସାଇଡ୍ ସେ କରିଛି ନା କ'ଣ ହେଇଛି ଆପଣ ଭାବୁଛନ୍ତି?
ଏ ତ କ'ଣ କରେ କିଛି କରେ। ସେଠି ଯେତେବେଳେ ଧରଲେ ତାକୁ ନା ଖିଡ଼ି ଖୋଳି କରି ନା ଦୋକାନ କବାଟଟାକୁ, ତାକେ ସେ ଦୁଇଟା ମାଡ଼ ଦେଲେ।
ଆଚ୍ଛା,
ମାଡ଼ ଦେଇକି ଗାଡ଼ିରେ ବସେଇ କରି ଆଣିଲେ। ଆଉ ଆମର ଯେ ଜେରକ୍ସ କପି ଗୁଡ଼ା ଥିଲା, ସାମାନ ଗୁଡ଼ା କମ୍ପ୍ୟୁଟର ଥିଲା।
ସାମାନ ଆମର କମ୍ପ୍ୟୁଟର ଥିଲା, ଜେରକ୍ସ ଥିଲା, ସେଇ ସବୁ ନେଇକି ଆସିଲେ, ମୋବାଇଲ ବି ଆଣି ଆସିଲେ।
ହଉ, ଠିକ ଅଛି। ଇଏ ଟିକେ
ଆଉ ମୋ ନାମ ଗୀତା କିଷାନ। ଆଉ ଆମେ ତ ଶୋଇଥିଲୁ 1ଟାରେ। ମୋ ବାପା କହିଲେ କି ବାବୁ ବାବୁ ଉଠ, କିଏ ଆସୁଛନ୍ତି କହିଲେ। ହେଲେ ବାପା କହିଲେ, ଆମେ କବାଟ ଖୋଲିଲେ ଦେଖିଲୁ ଯେ ଆମେ ପୋଲିସ ଆମ ରାଜଗାଙ୍ଗପୁର ଆସୁଛୁ କହିକିନା କହିଲେ ସେମାନେ।
ଫୋନ ନିକାଲ ଜଲ୍ଦି।
ଆଉ ମତେ କହିଲେ କି ତୁମେ ଆମେ କବାଟ ଖାପିଛୁ, ତାଲା ଦେବ, ତାଲା ମାରି ଦେଇଛୁ, କିନ୍ତୁ ତାଲାକେ କାଢ଼ବ ନାହିଁ କହିଲେ। ତାଙ୍କର ସାମାନ ଫେର କାଢ଼ବ ନାହିଁ, ଆଉ ତାଲା ମାରି ଦେଇଛୁ, ତାଲାକୁ କେବେ ଖୋଲବ ନାହିଁ କହିକିନା କହିଲେ ପୋଲିସ।
ଆଚ୍ଛା,
ଏଖେନ୍ କାଇଁ ଡିମାଣ୍ଡ ଅଛି କହ।
ଏଟା ଆମ ବାପା ଆମେ।
କାଇଁ ଲାଗି ଏନେ ଠିଆ ହେଇଛ ଆଉ କାଇଁ ଡିମାଣ୍ଡ ଅଛି କୁହ।
କ'ଣ ପାଇଁ